ମାଦଳର ତାଳେ ତାଳେ କର୍ମାପର୍ବ ପାଳିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହୁଲଡିହା ଗ୍ରାମରେ ମହା ଆଡମ୍ବରରେ କର୍ମାପର୍ବ ପାଳିତ। ପ୍ରତିବର୍ଷ ଆବାହନ କାଳରୁ ଭାଦ୍ରବ ମାସ ଏକାଦଶୀ ତିଥିରେ କୃଷିଭିତ୍ତିକ କୁଡୁମି ସମ୍ପ୍ରଦାୟ ଏହି ପର୍ବ ପାଳନ କରିଆସୁଛନ୍ତି। ଚଳିତ ବର୍ଷ ମଙ୍ଗଳବାର ରାତିରେ କର୍ତ୍ତା ସୁଶାନ୍ତ କୁମାର ମହାନ୍ତ ଗ୍ରାମର ପୂଜକ ସୁରେନ୍ଦ୍ର ମହାନ୍ତଙ୍କ ନିର୍ଦ୍ଦେଶରେ କଇମ ଗଛକୁ ପୂଜାର୍ଚ୍ଚନା ପରେ ଡାଳ କାଟି ଆଣି ଅଗଣାରେ ସ୍ଥାପନା କରି ପୂଜାର୍ଚ୍ଚନା ପରେ ଗ୍ରାମବାସୀ ତଥା ଅତିଥିମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ। ଏହି ପର୍ବ କୁଡୁମି ସମ୍ପ୍ରଦାୟ ଆବାହନ କାଳରୁ ବିଧିମତେ ଧାନ ଗଛ ଓ ପତ୍ର, ଧୂପ, ଦୀପ, ନୈବେଦ୍ୟରେ ପାଳନ କରିଆସୁଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଦ୍ୱିତୀୟ ଦିନରେ ହଟିଲା ଚାଷୀ ଅନଶନ, ବୁଝାମଣା କଲେ କର୍ତ୍ତୃପକ୍ଷ। ଠାକୁରମୁଣ୍ଡା ଲ୍ୟାମ୍ପ ସମ୍ମୁଖରେ 6 ତାରିଖରୁ ଆରମ୍ଭ ହୋଇଥିବା ଚାଷୀ ଆନ୍ଦୋଳନ 7 ତାରିଖ ସନ୍ଧ୍ୟାରେ ପ୍ରତ୍ୟାହୃତ ହୋଇଛି। ପ୍ରଥମ ଦିନରେ ଉଚ୍ଚ କର୍ତ୍ତୃପକ୍ଷ କେହି ଆସିନଥିବା ବେଳେ ରାତିସାରା ବସି ରହିଥିଲେ ଚାଷୀ। ହାଲୁକା ଭାବେ ନେଇଥିବା ଆନ୍ଦୋଳନକୁ ଜନସମର୍ଥନ ମିଳିବା ସହିତ ପ୍ରାପ୍ୟ ନ ପାଇଲେ ଚାଷୀ ହଟିବେ ନାହିଁ ବୋଲି କର୍ତ୍ତୃପକ୍ଷ ନିଶ୍ଚିତ ହୋଇଯାଇଥିଲେ। ପ୍ରଥମ ଦିନରେ ଅବହେଳା ପ୍ରଦର୍ଶନ କରାଯାଇଥିବା ବେଳେ ରାତିସାରା ଜଣେ ସ୍ୱେଚ୍ଛାସେବୀ ରାଧେଶ୍ୟାମ ମହାନ୍ତ ସେମାନଙ୍କୁ ଜଗି ରହିଥିବା ଦେଖିବାକୁ ମିଳିଥିଲା। ଏଣେ ଲ୍ୟାମ୍ପସର ନବନିର୍ବାଚିତ ପରିଷଦର ପ୍ରଥମ ବୈଠକ 7 ତାରିଖରେ ଅନୁଷ୍ଠିତ ହୋଇଥିଲା ଏବଂ ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ସେମାନେ ଜୋର ଦେଇଥିଲେ। ଅପରାହ୍ନ 4ଟା ବେଳକୁ ଏମ୍ଆଇ ରେବତୀ ସିଂ ନାୟକ, ଏସ୍ଆଇଏସ୍ଓ ହିମାଂଶୁ ଶେଖର ଦତ୍ତ, ଇଆର୍ସିଏସ୍ ବିକାଶ ଚନ୍ଦ୍ର ନାୟକ ଏବଂ ଆର୍ଏମ୍ସି ସମ୍ପାଦକ ଯଦୁମଣି ନାୟକ ପହଞ୍ଚି ଥାନା ଅଧିକାରୀ କମଳକାନ୍ତ ଦାସଙ୍କ ସହିତ ଆସି ଚାଷୀଙ୍କ ସହିତ ବୁଝାମଣା କରିଥିଲେ। କ୍ୱିଣ୍ଟାଲ ପିଛା 1350 ଟଙ୍କା ପ୍ରଦାନ ପ୍ରସ୍ତାବକୁ ଚାଷୀମାନେ ଗ୍ରହଣ କରିଥିଲେ। ଆର୍ଏମ୍ସି ସମ୍ପାଦକ ଯଦୁମଣି ନାୟକ ଚାଷୀଙ୍କୁ ଫଳରସ ଖୁଆଇ ଆମରଣ ଅନଶନକୁ ଭାଙ୍ଗିଥିଲେ। ତେବେ 7 ତାରିଖରେ ନାଗବର ସିଂ ଖୁଣ୍ଟିଆଙ୍କୁ 28,296ରୁ 15,000 ଟଙ୍କା, ରାମସିଂ ଜାରିକାଙ୍କୁ 33,750ରୁ 15,000 ଏବଂ ସେଲାଇ କାଣ୍ଡିଆଙ୍କୁ 54,000ରୁ 20,000 ଟଙ୍କା ଦିଆଯାଇଥିଲା। ବାକି ଥିବା 66,000 ଟଙ୍କା 25 ସେପ୍ଟେମ୍ବର 2022ରେ ପୈଠ କରାଯିବ ବୋଲି ଲିଖିତ ଭାବେ ଦିଆଯାଇଛି। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି। କୋକସରା ବ୍ଲକର ବିଭିନ୍ନ ସ୍ଥାନରେ ଅହିଂସା ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କିଛିଦିନ ହେବ କଳାହାଣ୍ଡି ଜିଲ୍ଲାରେ ଅହିଂସା ରଥ ପରିଭ୍ରମଣ କରି ଜନସାଧାରଣଙ୍କୁ ସନ୍ଦେଶ ବାର୍ତ୍ତା ପହଞ୍ଚାଇବାର ପ୍ରୟାସ ଜାରି ରହିଥିବା ଜଣାପଡ଼ିଛି। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ତଥା ଆମ ଭାରତ ସ୍ୱାଧୀନତା ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିବା ମହାତ୍ମା ଗାନ୍ଧୀ ଭଳି ଅନେକ ମହାପୁରୁଷମାନଙ୍କୁ ମନେ ପକାଇ ବା ଏବଂ ଦୀର୍ଘ 75 ବର୍ଷ ଧରି ଆମେ ଓଡ଼ିଶା ତଥା ଭାରତବାସୀ ଇଂରେଜମାନଙ୍କ ଶାସନରୁ ବଞ୍ଚିତ ହୋଇ ସ୍ୱାଧୀନତାର ସ୍ୱାଦ ପାଇ ଆସୁଥିବାରୁ ରାଜ୍ୟ ସରକାରଙ୍କ ଏଭଳି ଏକ ଅଭିନବ ପ୍ରୟାସ, ଯାହାକି ଓଡ଼ିଶାବାସୀ ତଥା କୋଟି କୋଟି ଜନତାଙ୍କ ମନରେ ପୁଣି ଥରେ ଭରି ଉଠୁ ଆନନ୍ଦ ଉଲ୍ଲାସର ଉଦ୍ଦୀପନା ଏବଂ ସମସ୍ତଙ୍କ ମନରେ ଜାଗି ଉଠୁ ବୀର ଶହୀଦ ମହାପୁରୁଷମାନଙ୍କ ଅମର ଗାଥା। ଏଭଳି ସନ୍ଦେଶ ଯାତ୍ରା ନେଇ ଚଳିତ 3 ତାରିଖରୁ ଏକ ଅହିଂସା ରଥ ବାହାରି ଧର୍ମଗଡ଼, ଜୁନାଗଡ଼, କଲମପୁର, ଜୟପାଟଣା ବ୍ଲକ ଦେଇ ମଙ୍ଗଳବାର କୋକସରା ବ୍ଲକରେ ପହଞ୍ଚିଥିଲା। ପ୍ରଥମେ ମୋଟେରଠାରେ କୋକସରା ବ୍ଲକ ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏଥିରେ କୋକସରା ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲ, ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ସମାଜ ମଙ୍ଗଳ ଅଧିକାରୀ ଦୀପକ ବେହେରାଙ୍କ ସମେତ ବ୍ଲକର ବିଭିନ୍ନ କର୍ମଚାରୀ, ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ପରେ ପରେ କୋକସରା ଜବାହର ଉଚ୍ଚ ବିଦ୍ୟାଳୟଠାରେ ବିଦ୍ୟାଳୟ ପକ୍ଷରୁ ସ୍ୱାଗତ ଜଣାଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୀତା ଅଗ୍ରୱାଲ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରାଜୀବ ଅଗ୍ରୱାଲ, କୋକସରା ସରପଞ୍ଚ କିଶୋର ପ୍ରଧାନୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ଅଧିକାରୀ ମନୋଜ ବେହେରା, ଧର୍ମଗଡ଼ ଉପଖଣ୍ଡ ସୂଚନା ଲୋକସମ୍ପର୍କ ବିଭାଗ ଅଧିକାରୀ ରମେଶ ସିଂ, ଅହିଂସା ରଥ ଦାୟିତ୍ୱରେ ଥିବା ରାଜ୍ୟ ସଂଯୋଜକ ତପେଶ୍ୱର ଜଗତ ପ୍ରମୁଖ ମଞ୍ଚାସୀନ ହୋଇ ଅହିଂସା ରଥ ପରିଭ୍ରମଣର ଉଦ୍ଦେଶ୍ୟ ଉପରେ ଆଲୋଚନା କରି ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରିଥିଲେ। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ସଙ୍ଗୀତ ଗାନ, ନୃତ୍ୟ ପରିବେଷଣ କରିଥିଲେ। ପରେ ଡେଙ୍ଗାଗୁଡ଼ାଠାରେ ମଧ୍ୟ ଗ୍ରାମବାସୀ ଏକ ଅହିଂସା ରଥକୁ ଖୋଳ ସଂକୀର୍ତ୍ତନ, ନାଚ ଗୀତର ତାଳେ ତାଳେ ଆନନ୍ଦ ଉଲ୍ଲାସର ସହିତ ସ୍ୱାଗତ ଜଣାଇଥିଲେ। ପରେ ଗୁଡ଼ହାଣ୍ଡି ଡୋକରୀ ଚଞ୍ଚରାଠାରେ ମଧ୍ୟ କମିଟି ପକ୍ଷରୁ ଶହ ଶହ ଲୋକଙ୍କ ଜନସମାଗମରେ ଘୁମୁରା, ଖୋଳ କୀର୍ତ୍ତନ, ନିଶାନ ଢୋଲର ତାଳେ ତାଳେ ସମସ୍ତେ ଆନନ୍ଦରେ ବିଭୋର ହୋଇ ଏହି ଅହିଂସା ରଥକୁ ସ୍ୱାଗତ ଜଣାଇଥିଲେ।
ଏହି ସମୟରେ ସମସ୍ତଙ୍କ ମନରେ ଏମିତି ଖୁସି ଭରି ଉଠିଥିଲା, ତାହା କହିଲେ ନ ସରେ। ଯେମିତିକି ମାନନୀୟ ବ୍ଲକ ଅଧ୍ୟକ୍ଷା ଆନନ୍ଦରେ ବିଭୋର ହୋଇ ନାଚି ପକାଇଥିଲେ। ଡୋକରୀ ଚଞ୍ଚରାଠାରେ ମଧ୍ୟ କମିଟି ପକ୍ଷରୁ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବଙ୍ଗୋମୁଣ୍ଡା ଆଦର୍ଶ ବିଦ୍ୟାଳୟ ଛାତ୍ରୀମାନେ ନୃତ୍ୟ ପରିବେଷଣ କରି ସମସ୍ତଙ୍କୁ ଚକିତ କରିଥିଲେ। ପରେ ପର୍ଯ୍ୟଟନ ସ୍ଥଳୀ ପରିଭ୍ରମଣ କରି ଆମପାଣି ଆଭିମୁଖେ ବାହାରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।